ଏସିଆ କପ୍ କ୍ରିକେଟ ଫାଇନାଲରେ ଆଜି ମୁହାଁମୁହିଁ ହେବେ ଭାରତ ଏବଂ ଶ୍ରୀଲଙ୍କା। ଏହାକୁ ନେଇ ଆମେ ପହଞ୍ଚିଛୁ ବରଗଡ଼ ମିନି ଷ୍ଟାଡିୟମ ଠାରେ। କିଭଳି କ୍ରୀଡ଼ା ପ୍ରେମୀମାନଙ୍କ ମଧ୍ୟରେ ଉତ୍ସାହ ଉତ୍କଣ୍ଠା ରହିଛି, ଆମେ ସିଧାସଳଖ କଥା ଲାଗିବା। ଆଜିର ଫାଇନାଲ ମ୍ୟାଚ୍ କିଭଳି ଆପଣ ଦେଖୁଛନ୍ତି?
ଫାଇନାଲ୍ ମ୍ୟାଚ୍ ବହୁତ ସଂଘର୍ଷପୂର୍ଣ୍ଣ ହେବ ବୋଲିକି ମୁଁ ମାନେ ଆଶା କରୁଛି। ଆଉ ଯାହା ହେଲେ ବି, ମାନେ ଯେଉଁଟା ହେଲେ ବି ଇଣ୍ଡିଆ ଶ୍ରୀଲଙ୍କା ମ୍ୟାଚ୍ରେ ଇଣ୍ଡିଆର ଟିକେ ଦବଦବା ଟିକେ ବେଶୀ, ମାନେ ବେଶୀ ଜୋର ଅଛି। ବଟ୍ ଆଟ୍ ଲାଷ୍ଟ ଯିଏ ଭଲ ଖେଳିବ ସେ ଜିତିବ। But as a Indian, I prefer to India to win.
ପହଲା ତ ମୁଇଁ କହିବାର୍ ଲାଗି ଚାହିଁମି କି ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ କି ଇଣ୍ଡିଆ ଆଉ ଶ୍ରୀଲଙ୍କାର ଫାଇନାଲ୍ ମ୍ୟାଚ୍ ହଉଛେ। ମୁଇଁ ଆଉ ଗୋଟେ କଥା କହିମି କି 2011 ୱାର୍ଲଡ଼ କପ୍ରେ ଯେନ୍ତା ଇଣ୍ଡିଆ ହରେଇଥିଲା ଶ୍ରୀଲଙ୍କାକେ, ଇଥର ସେଟା ଫେର୍ ଥରେ ରିପିଟ୍ ହଉ। ଆଉ ମୁଇଁ ତା ଇଣ୍ଡିଆ ଟିମ୍କେ ବେଷ୍ଟ ଅଫ୍ ଲକ୍ କହିବାର୍ ଲାଗି ଚାହିଁମି। ହୋପ୍ ବିରାଟ କୋହଲି ଆଉ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ମାନଙ୍କରନୁ, କଜ୍ ତାକର ପାଖେ ଗୋଟେ ଲେଫ୍ଟ ଆର୍ମ ବୋଲର ଅଛେ, ଯିଏକି ବହୁତ ଭଲ ବୋଲିଂ କରୁଛେ। ତ ଗୋଟେ ଲେଫ୍ଟ ଆର୍ମ ବ୍ୟାଟ୍ସମ୍ୟାନ୍ ତାହାକେ ବେଟର ଜଜ୍ କରିକି ଖେଲି ପାରବ।
ଆଜି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ, କାହିଁକି Sri Lanka in Sri Lanka is a very difficult team. ତ ଯାହା ହେଲେ ବି ଇଣ୍ଡିଆ ଶ୍ରୀଲଙ୍କାର ମ୍ୟାଚ୍ ସବୁବେଳେ ସଂଘର୍ଷପୂର୍ଣ୍ଣ ରହିଛି। ଆଠ ଥରରୁ ସାତ ଥର ସରିଯାଇଛି। ସାତ ଥର ଚାରି ଥର ଇଣ୍ଡିଆ ଜିତିଛି, ତିନି ଥର ଶ୍ରୀଲଙ୍କା ଜିତିଛି। ମାନେ କେହି କାହାକୁ କମ୍ ନାହାନ୍ତି। ଶ୍ରୀଲଙ୍କା ବି ଅଣ୍ଡରଡଗ୍ କୁହାଯାଇପାରେ। ଆଉ ଶ୍ରୀଲଙ୍କା ଟିମ୍ ସବୁବେଳେ ଜୁଝାରୁ ଗେମ୍ ଖେଳେ। ଶ୍ରୀଲଙ୍କା ଟିମ୍ଟା ସବୁବେଳେ ଜୁଝାରୁ ଗେମ୍ ଖେଳିଥାଏ। ତାଙ୍କର ସବୁବେଳେ ସେମାନେ ଲାଷ୍ଟ ବଲ୍ ତକ୍ ସେମାନେ ଫାଇଟ୍ ଦିଅନ୍ତି ଶ୍ରୀଲଙ୍କା ଟିମ୍। ଆଉ ଆଶା କରିବୁ ନିଶ୍ଚିତ ଇଣ୍ଡିଆ ଯେଉଁ ଭଳିଆ ଖେଳିଛି, ଆଶା କରିବା ନିଶ୍ଚିତ ଭାବରେ ଇଣ୍ଡିଆ ଗୋଟେ ଭଲ ସ୍କୋର କରିବ ଆଉ ମ୍ୟାଚ୍ଟା ଆଜି ଜିତିକି ଆସିବ। ଯଦି ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅପ୍ ଦେଖିବେ ଆପଣ, 8 ନମ୍ବର ଯାଏ, 7 ନମ୍ବର ଯାଏ ତ ଡେଫିନେଟଲି ଭଲ ବ୍ୟାଟିଂ କରୁଛନ୍ତି। ତ ବ୍ୟାଟିଂ ଗୋଟେ ପ୍ରୋବ୍ଲେମ୍ ନୁହଁ ଇଣ୍ଡିଆ ପାଇଁ। ସେ ଯେଉଁ ବୋଲର ବି ହୁଅନ୍ତୁ, ପାକିସ୍ତାନୀ ବୋଲର ହୁଅନ୍ତୁ କି ଶ୍ରୀଲଙ୍କା ବୋଲର ହୁଅନ୍ତୁ, ଆଜି ଶ୍ରୀଲଙ୍କା ବୋଲର ମାନେ ବି ମୋତେ ଲାଗୁଛି ଭଲ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଭଲ ତାଙ୍କୁ ଦେବେ ଆଉ ଗୋଟେ ଭଲ ଚେଞ୍ଜ କରିବା ପାଇଁ ଦେବେ ବ୍ୟାଟିଂ। ଆମେ ବି ଆଶା କରୁଛୁ ବ୍ୟାଟିଂ।
ବେଶୀ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ବିରାଟ କୋହଲି ଅଛନ୍ତି, ଆପଣଙ୍କର ରାହୁଲ ଆମର ଯିଏ କ୍ୟାପ୍ଟେନ୍ ଅଛନ୍ତି, ତାପରେ କେ.ଏଲ୍. ରାହୁଲ ଅଛନ୍ତି। ଆଉ ତଳ ତଳ ଯାଏ ବି ଆମର ଆପଣ ଦେଖନ୍ତୁ, ଆମର ହାର୍ଦ୍ଦିକ ପାଣ୍ଡ୍ୟା ଯାଏ ବି, ତା ତଳେ ବି ଆମର ବୋଲର ମାନେ ବି ବହୁତ ବଢ଼ିଆ। ଶାର୍ଦୁଲ ଠାକୁର ଯାଏ ଆମର ବଢ଼ିଆ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ ଲାଇନ୍। ତ ସମସ୍ତଙ୍କଠୁ ଆଶା କରିବା ଆମେ। ଏଇ ଟୋଟାଲ୍ ଟୁର୍ଣ୍ଣାମେଣ୍ଟ ଦେଖାଯାଇଛି ଯେ ଟପ୍ ଲେଭେଲ୍ ଫେଲିୟର ହେଲେ ମିଡ଼ିଲ୍ ଅର୍ଡ଼ର ଖେଳୁଛନ୍ତି, ମିଡ଼ିଲ୍ ଅର୍ଡ଼ର ଫେଲିୟର ହେଲେ ତଳେ ବି ଖେଳୁଛନ୍ତି। ତ ବ୍ୟାଟିଂ ଲାଇନ୍ ଉପରେ କୌଣସି ପ୍ରୋବ୍ଲେମ୍ ନାହିଁ।
ଅକ୍ଷର ପଟେଲ ଯେହେତୁ ଇଞ୍ଜର୍ଡ ଅଛନ୍ତି, ତାଙ୍କର ବଦଳ ମେ ବି ଶାର୍ଦୁଲ ଠାକୁର ଆସିପାରିବେ ଟିମ୍ରେ। ବାକି ଟିମ୍ ଲାଇନ୍ ଅପ୍ ସେଇ ଠିକ୍ ରହିବ।
ଇଣ୍ଡିଆର କୋଉ କୋଉ ଖେଳାଳିମାନେ ଆଜି ଭଲ ଖେଳିବା ପାଇଁ ଆଶା ରଖିଛ, ବାନ୍ଧିଛ?
ମୁଇଁ ଶୁଭମନ ଗିଲ୍ର ଟିକେ ଆଶା ରଖିବି। ସେ ଯେହେତୁ ନୂଆ ୟଙ୍ଗଷ୍ଟାର ଗୋଟେ ଅଛନ୍ତି, ତାକୁ ଆଗକେ ବଢ଼ିବା ପାଇଁ ଆମକୁ ଉତ୍ସାହିତ କରିବା କଥା। ସେ ଭଲ ଖେଳିବା ପାଇଁ ଆଶା ରଖୁଛି।
ଆଉ କିଛି ଖେଳାଳିଙ୍କର ପ୍ରତିକ୍ରିୟା ନେବା। ଭାଇ, ତୁମେ କିଭଳି ଦେଖୁଛ ଆଜି ମ୍ୟାଚ୍କୁ, କେତେ ଉତ୍ସାହ ରହିଛି?
देखिए, मैं बोलना चाहूँगा, इंडिया जिस हिसाब से खेल रहा है और सारा मैच इंडिया जिस हिसाब से खेलते आया है, आज भी उसी हिसाब से खेलेंगे, मैं तो यही आशा करूँगा। और जैसे कि इंडिया का सारा कॉम्बिनेशन अच्छा है, बैटिंग जिस हिसाब से बैट्समैन अपना काम कर रहे हैं, बॉलर लोग अपना काम कर रहे हैं, फील्डिंग भी इंडिया का बहुत अच्छा है। तो हम ये बस यही आशा करें कि इंडिया फाइनल जीत के आए और उसी हिसाब से हम वर्ल्ड कप भी खेलना चाहेंगे।
ନିଶ୍ଚୟ, କ'ଣ କହିବ?
मेरे हिसाब से लास्ट मैच में जैसे इंडिया टीम थोड़ा स्ट्रगल करते दिखा टेलेंडर में बांग्लादेश के साथ, जो उससे थोड़ा आज ठीक रहेगा तो और अच्छा होगा। और श्रीलंका टीम को तो हम नज़रअंदाज नहीं कर सकते हैं, क्योंकि वो भी बहुत अच्छा ही खेल रहे हैं और उनका परफॉर्मेंस भी ये सीरीज़ में बहुत अच्छा रहा है। तो इंडिया का मतलब जीतने का आशा थोड़ा ज़्यादा है।
ଆଜି ଯେଉଁ ଫାଇନାଲ ମୁକାବିଲା ରହିବ, ଯେଉଁ ଇଣ୍ଡିଆନ୍ ହିସାବରେ ଗର୍ବ କରୁଛନ୍ତି ଯେ ଇଣ୍ଡିଆ ଜିତିବ ବୋଲି, ତ ନିଶ୍ଚିତ ଭାବରେ କ'ଣ ଖେଳର ଫଳାଫଳ ହେବ ତାହା ଉପରେ ସମସ୍ତଙ୍କ ନଜର ରହିଛି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।